ସରକାର ଜମା କଲେ ବ୍ୟାଙ୍କ ଖାତାରେ ଟଙ୍କା। ଆସିଲା ଟଙ୍କା, ଚାଷୀ ହେଲେ ଖୁସ୍। ବ୍ୟାଙ୍କରେ ଲାଗିଛି ପ୍ରବଳ ଭିଡ଼। କୃଷକଙ୍କ ମୁହଁରେ ଫୁଟିଲା ହସ। ପୁଣି ବ୍ୟାଙ୍କ ଖାତାରେ ଜମା ହେଲା ଟଙ୍କା। ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ଲାଗିଛି ପ୍ରବଳ ଭିଡ଼। ହଁ ଦର୍ଶକ ବନ୍ଧୁ, ଆଜି ଚାଷୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। କାରଣ ସରକାର ପଠାଇଛନ୍ତି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ କରିବେ। ଜନଜାତୀୟ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦିବସ ଝାଡ଼ଖଣ୍ଡ ଖୁଣ୍ଟିର ବିଶ୍ରା ମହାବିଦ୍ୟାଳୟରୁ ଟଙ୍କା ରିଲିଜ୍ କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମୋଟ 8 କୋଟି ଚାଷୀଙ୍କର ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କୃଷକ ଭାଇଙ୍କ ଆକାଉଣ୍ଟକୁ ଆସିଥାଏ। ଏହି ରାଶି 3 କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ ଅବସରରେ ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡର ଖୁଣ୍ଟି ବିଶ୍ରା କଲେଜରେ ଉପସ୍ଥିତ ରହିବେ। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ଭାବେ 8.0 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟିରୁ ଅଧିକ ଟଙ୍କା ରିଲିଜ୍ କରିବେ। ଏହି ଯୋଜନା ଆରମ୍ଭରୁ ହିତାଧିକାରୀ ଚାଷୀଙ୍କୁ ଦିଆଯାଉଥିବା ମୋଟ ପରିମାଣ 2.80 ଲକ୍ଷ କୋଟିରୁ ଅଧିକ ହେବ ବୋଲି ଆଶା କରାଯାଉଛି। ଏ ଆର୍ଥିକ ସହାୟତା କୃଷକମାନଙ୍କୁ ସେମାନଙ୍କର କୃଷି ଓ ଅନ୍ୟାନ୍ୟ ଜରୁରୀ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବାରୁ କୃଷକଙ୍କ ଓଠରେ ଖେଳିଯାଇଛି ଖୁସିର ଲହରୀ। ଟଙ୍କା ବ୍ୟାଙ୍କ ଖାତାରେ ଜମା ହୋଇଛି କି ନାହିଁ ତାହା ଦେଖିବାକୁ ବ୍ୟାଙ୍କରେ ଲାଗିଛି ପ୍ରବଳ ଭିଡ଼। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।